ମଣିଷ ଜୀବନ କ'ଣ ଏତେ ଶସ୍ତା? 30 ସେକେଣ୍ଡର ରିଲ୍ସ ବନାଇ ଲାଇକ୍ କମେଣ୍ଟ ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଯୁବକ। ଜୀବନ କ'ଣ ଲାଇକ୍ କମେଣ୍ଟ ପାଖରେ ବନ୍ଧା ପଡ଼ିଛି? ପୁରା ଘଟଣା ଭିତରକୁ ଯିବା ପୂର୍ବରୁ ଆସନ୍ତୁ ଏହି ଭିଡିଓ ଉପରେ ପ୍ରଥମେ ନଜର ପକାଇବା। ଦେଖନ୍ତୁ ଏହି ଦୃଶ୍ୟକୁ। ଡ୍ୟାମ୍ର ଶୀର୍ଷରେ ତିନି ଜଣ ଯୁବକ ଛିଡ଼ା ହୋଇଛନ୍ତି। ଡ୍ୟାମ୍ ଉପରେ ଛିଡ଼ା ହୋଇ ହାତ ହଲାଇ ନାଚୁଛନ୍ତି। ଆଉ ତାପରେ ସାମାନ୍ୟ ଅସାବଧାନତା କିପରି ଜୀବନ ନେଉଛି। ଦର୍ଶକ ବନ୍ଧୁ, ଜୀବନ ଭଗବାନଙ୍କ ଦାନ ସିନା, ହେଲେ ଆପଣଙ୍କୁ ନେଇ ଆପଣଙ୍କ ବାପା ମା ଦେଖିଥାନ୍ତି ଅନେକ ସ୍ୱପ୍ନ। ସାନରୁ ବଡ଼ କରିଥିବା ବାପା ମାଙ୍କ ସ୍ୱପ୍ନକୁ ଏମିତି ଜଳାଞ୍ଜଳି ଦିଅନ୍ତୁ ନାହିଁ। 30 ବର୍ଷ ସେମାନେ ଆପଣଙ୍କୁ ପାଳି ପୋଷି ମଣିଷ କରିଛନ୍ତି। 30 ସେକେଣ୍ଡର ଭିଡିଓ ପାଇଁ ତାଙ୍କ ସ୍ୱପ୍ନ, ତାଙ୍କ ଆଶା ଆକାଂକ୍ଷାକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ। ତେବେ ଏଭଳି ଅଘଟଣ ନାଗପୁରରେ ଘଟିଛି। ଏହି ଭିଡିଓ ଭାଇରାଲ ହେଉଥିବା ବେଳେ ଭିଡିଓ ଦେଖି ସମସ୍ତଙ୍କ ଛାତି ଥରିଯାଉଛି। ରିଲ୍ସ କରିବା ସମୟରେ ଜଣେ ଯୁବକଙ୍କ ସହ ଏପରି କିଛି ହୋଇଛି, ଯାହା ସଭିଙ୍କୁ ଭୟଭୀତ କରିଛି। ରିଲ୍ସ ସମୟର ସେହି ଛାତିଥରା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରିଲ୍ସ କରି ଲୋକପ୍ରିୟ ହେବା ଚିନ୍ତାଧାରାରେ ଅଧିକାଂଶ ସମୟରେ ଲୋକେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖିପାରିବେ, ଯୁବକ ଭାଇରାଲ ହେବା ପାଇଁ ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଛନ୍ତି। ମାତ୍ର ପାଣିର ପ୍ରଖର ସ୍ରୋତ କାରଣରୁ ତାଙ୍କ ଗୋଡ଼ ଖସିଯାଇ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ଡ୍ୟାମ୍ରେ ଝରଣା ଭଳି ପାଣି ପ୍ରବାହିତ ହେଉଥିବା ସ୍ଥାନରେ ନାଚି ନାଚି ରିଲ୍ସ କରୁଥିଲେ। ସେହି ସମୟରେ ପାଣିର ପ୍ରଖର ସ୍ରୋତରେ ଯୁବକ ଜଣକ ପାଦ ଖସିଯାଇ ସେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି।